ମାମୁନ, ଆଜି କୋଉଠି ଯିବୁ କି? ମାମୁନ ତ ତାର ରେଡି ହେଇସାରିଲାଣି। କ'ଣ ବହୁତ ସୁନ୍ଦର ଦେଖାଯାଉଛି ଆଜି ମାମୁନି। ବୋଧେ କେଠିକି ଯିବ ସିଏ ବୋଧେ। କୋଉଠିକି ଯିବୁ ତୁ? ସେ ହଉ ଦେଖିବା, କୋଉଠିକି ଯିବୁ କିଲୋ?
ପଛରେ କହିବି।
ପଛରେ କହିବୁ।
ଗଲା ପରେ ଦେଖିବେ।
ଗଲା ପରେ ଦେଖିବେ। ସେ କୋଉଠିକି ଯିବ ବାହାରି ସାରିଲାଣି, ଅଲରେଡ଼ି ରେଡ଼ି ହେଲାଣି। ମୋତେ କହୁଛି ରେଡ଼ି କରିବା ପାଇଁ। ମୋତେ କିନ୍ତୁ କହୁନାହିଁ କେଠିକି ଯିବ ବୋଲି। ଖାଲି କହୁଛି ଲୁଗା ପିନ୍ଧ, ଲୁଗା ପିନ୍ଧ। ଦେଖିବା ମୁଁ ଲୁଗା ପିନ୍ଧେ, କୋଉଠିକି ସେ ନେବ। ଆମେ ସମସ୍ତେ ବର୍ତ୍ତମାନ ଉଦା ଲାଇନ୍ରେ ଚାଲିଲୁ। ଦେଖନ୍ତୁ, ମାମୁନୁ ଧନ ଆଗଆଡ଼େ ବସିଛନ୍ତି ତ ମାମା ମୁଁ ଆମେ ପଛଆଡ଼େ ବସିଛେ। ଆଉ ତ ବସିକି ମଜାମସ୍ତିରେ ଚାଲିଛେ। ଦେଖନ୍ତୁ, ସମସ୍ତେ ନୂଆ ପିନ୍ଧିଛେ, ପୁରା ସୁନ୍ଦର ଭାବରେ ମଜାମସ୍ତି ହେଉଛି ଭିତରେ, ଗାଡ଼ି ଭିତରେ। ଏଇ ମାମୁନକୁ ଦେଖନ୍ତୁ ଆଉ ଧନକୁ ଦେଖନ୍ତୁ। ଧନ ତ ମୁହଁ ଲୁଚେଇ ଦଉଛି। ଦେଖନ୍ତୁ, ଟିକେ ଟିକେ ଦେଖେଇ ଦଉଛି, ଟିକେ ଟିକେ ଲୁଚେଇ ଦଉଛି ଧନ। ତ ଆମେ ସମସ୍ତେ ଚାଲିଲୁ ଉଦା ଲାଇନ୍। ବର୍ତ୍ତମାନ ଧନ ବୁଆ ଖାଇବ, ଧନ ବୁଆ ଖାଇବ। ଆଉ ମାମୁନ, ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ?
ବୁଆ।
ତୁ ବି ବୁଆ ଖାଇବୁ? ତୁ କ'ଣ ଖାଇବୁ ଲୋ? ତୁ କ'ଣ ଖାଇବୁ?
ମୁଁ କିଛି ଖାଇବିନି।
ତୁ ବୁଆ ଖାଇବୁନି ନା?
ନା।
ଧନ ବୁଆ ଖାଇବା ବୋଲି ହେଇ ଦୋକାନକୁ ଯାଇଛନ୍ତି, ବୁଆ ଦୋକାନକୁ।
ବୁଆ।
ଦେଖୁନାହାନ୍ତି, ହେଇ ବୁଆ ଦୋକାନ। ବର୍ଷା ଟିକେ ଟିକେ ପଡୁଛି, ସେଥିପାଇଁ କେମିତି ଦେଖାଯାଉଛି କ୍ୟାମେରାଟା। ବର୍ଷା ପଡୁଛି। ବୁଆ ଆସିଗଲା ଧନର।
ପଇସା 3000 ଟଙ୍କା ସରିଲା, ସେଇ ପଇସାଟା ଦେଲୁନି କାହିଁକି?
ଆଚ୍ଛା, ହଁ।
ଆଉ ତ ଖାଇବା ପିଇବା ହେନ୍ ତେନ୍ ସବୁ ଖର୍ଚ୍ଚ କରିଲି ନା।
ରୁମର ରହିବା ଖର୍ଚ୍ଚ ବି ତ କଲ। ଏଇଠି କିନ୍ତୁ ଘର ଗୁଡା ସବୁ ନାହିଁ, ବସେଇନି।
ଏ ଏଠି ଘର ରୁହେ ନା, ଗୋଟେ ଉଠା ଘର। ସେମାନେ ରିଲିଫ ପାଇବା ପାଇଁ ରହିଛନ୍ତି, କେବଳ ରିଲିଫ ପାଇଁ ରହିଛନ୍ତି।
ଏଇ ବର୍ଷା ଦିନ ହବ, ସେମାନେ ଉଠିଯିବେ।
କିଛି ଉଠିବେନି, ପାଣି ଆସିବ, ଫେର ରିଲିଫ ପାଇଲେ।
ଫାଇନାଲି ଆମେ ଯାଇକି ବାରିପଦା ପହଞ୍ଚିଗଲେଣି। ଦେଖନ୍ତୁ, ଟିକେ ଟିକେ ବର୍ଷା ହେଉଛି ମଧ୍ୟ। ଆମେ ଗାଡ଼ି ଭିତରେ ବସିଛେ। ତ ଗାଡ଼ି ବର୍ତ୍ତମାନ ଯାଇକି ବାରିପଦା ଟାଉନ୍ ପହଞ୍ଚିଗଲାନି। ତ ଆମେ ସମସ୍ତେ ଆନନ୍ଦରେ ବସିଯାଇଛେ। କେତେବେଳେ ଯାଇକି ଜାଗାଟେ ପହଞ୍ଚିବା। ଥଣ୍ଡା ଥଣ୍ଡା ଲାଗୁଥିଲା, ବର୍ଷା ହେଉଥିଲା, ଥଣ୍ଡା ଥଣ୍ଡା ବି ଦେହ ଲାଗୁଥିଲା। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ହେଲା ବାରିପଦା ଟାଉନ୍। ପୁରା ବାରିପଦା ଟାଉନ୍ ଉପରେ ବର୍ତ୍ତମାନ ଚାଲିଛି। ଆମେ କେଉଁଠିକି ଯାଉଛେ ତ ଆପଣ ଜାଣିପାରୁଥିବେ। ଆମେ ବାରିପଦା ଅଲରେଡ଼ି ପହଞ୍ଚିଗଲେଣି। ବାରିପଦାରୁ ଆମେ କେଉଁ ଜାଗାକୁ ଯିବା, ସେଠାରେ ଆପଣଙ୍କୁ ପହଞ୍ଚିଲେ ମୁଁ ସେୟାର କରିବି। ଫାଇନାଲି ଆମେ ଆସିକି ବିଶାଲ ମେଗା ମାର୍ଟରେ ପହଞ୍ଚିଗଲୁ ବାରିପଦା। ତ ସେଟା VT V2 V2 ଯେ ମାମୁନ ମାମା ଆଗରେ ଚାଲିଛନ୍ତି, ଧନ ତା ପାପା ଆଗରେ ଚାଲିଲେ। ତ ଏ ଯେ ମାମୁନ, ତୋର ଆଜି କିଛି ନବାର ଅଛି କି ରେ?
ସାରା ଖାଇବା ଜିନିଷ ଅଛି, ତାକୁ ତ ଖାଲି ମ୍ୟାଗି, ଚାଉମିନ ଏଇଗୁଡା ଦେଖା।
ଏଇ ମ୍ୟାଗି, ଚାଉମିନ ଏଇଗୁଡ଼ା ଦେଖାଉଛି ନା? ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ଭିତରକୁ। ଦେଖନ୍ତୁ, ଖାଲି ଖାଇବା ଜିନିଷ। ଖାଲି ନଗେଟ। ନବ ଧନ, କଣ ନବ ମତେ କହିଲ ଦେଖିଆ, କଣ ନବ?
ବୋଟଲ ନବା ଗୋଟେ, ହଁ ନା, ପାନି ବୋଟଲ ଆଉ ଗୋଟେ ନବା।
ସେକେଣ୍ଡ ଫ୍ଲୋରକୁ ଚାଲିଲେ ବର୍ତ୍ତମାନ। ମାମୁନ ତ ହିରୋଇନ ହେଇଯାଉଛି ଲୋ। ମାମୁନ, ତୁ ଆଜି ହିରୋଇନ ଦେଖାଉଛୁ ଲୋ। ଇସ୍, କମାଲ କରିଦେଇଛୁ। ଆହୁରି ସାର୍ଟ ନବୁ?
ଏ ସିଏ କହିଲାଣି, ଆଙ୍ଗୁଳି ଦେଖା ଟିକେ, ମୁଁ।
କିଏ ନବ? ଧନ ନବ? ଏଇଟା ଦି ତିନିଟା ନେଇଯିବା। ଇସ୍। ଧନ, କଣ ନବୁ? ଏଇ ଚଷମା ଦେଖୁଛୁ? କିଏ ଚଷମା ନବ? ଚଷମା କିଏ ନବ? ତମେ ନବ?
ଆଚ୍ଛା, ଆଉ କଣ ନବା କଣ? ମୋ ପାଖକୁ ଆଇନ ନବ ସିନା।
ପ୍ୟାଣ୍ଟ ଭଳିଆ ସାର୍ଟ।
ହଁ, ଆମ ଛୁଆଟା ପାଇଁ ଗୋଟେ ଡ୍ରେସ୍ ନେବାର ଅଛି। ହବନି, ବଡ଼ ଦେ, ବଡ଼ ହେଲାଣି ଛୁଆଟା। ବଡ଼ ହେଲାଣି ଛୁଆଟା।
ଟଙ୍କା ଜମା 38 ରୁପିଜ ନେଇଯାଆନ୍ତୁ, ଗୋଟେ ଦିନର ଅଫର। ଛୋଟ ଛୁଆର ସାର୍ଟ ନେଇଯାଆନ୍ତୁ 38 ରୁପିଜରେ।
ଛୋଟ ଛୁଆର। ଆମେ ବର୍ତ୍ତମାନ ଭିତରକୁ ଯାଇ ସିଡ଼ି ଦ୍ୱାରା ଉପରକୁ ଉଠିବା ପାଇଁ ଲାଗି। ବହୁତ ସୁନ୍ଦର ଲାଗୁଛି। ଝିଅ ଛୁଆମାନଙ୍କର ସବୁ ବହୁତ ବଢ଼ିଆ ହେଇଛି।
ନା, ଡ୍ରେସ୍ ଏତେ ସାରା ଡ୍ରେସ୍ ଅଛି, ଜାଗା ନାହିଁ ରଖିତେ। ଦେଖା ଚାଲ ନା।
ଲେଡିଜ୍ ସାର୍ଟ 20 ଟଙ୍କାରେ। ଭଲ ଦେଖାଉଛି। ଫାଇନାଲ ଏଠି ଲେଡିଜ୍ ଡ୍ରେସ୍ ଗୋଟେ 20 ଟଙ୍କା।
ଜିନ୍ସ ବି 87। ଏଟା 50 ଟଙ୍କା ପଡ଼ିବ, ଜମା 50 ଟଙ୍କା।
20, 50।
50 ଟଙ୍କା ନେଇଯାଆନ୍ତୁ ସାର୍ଟ, ଲେଡିଜ ସାର୍ଟ ନେଇଯାଆନ୍ତୁ 50 ଟଙ୍କାରେ। ଛୋଟ ଛୁଆର ସାର୍ଟ ନେଇଯାଆନ୍ତୁ 38 ଟଙ୍କା, ଜମା 38 ଟଙ୍କାରେ ଛୋଟ ଛୁଆର ସାର୍ଟ। 38 ଟଙ୍କାରେ ପାଇବେ ଛୋଟ ଛୁଆର ସାର୍ଟ। ଏଇଟା ପଡ଼ିବ, ଏଇଟା ସେଇ 56 ଟଙ୍କାରେ ପଡ଼ିବ ବୋଧେ।
ଏଇଟା କେତେ ପଡ଼ିବ? ଏଇଟା ମୋର ପାଇଁ ନେଇଯାଉଛି।
ଛୋଟ ଛୁଆର ସାର୍ଟ ନେଇଯାଆନ୍ତୁ 38 ରୁପିଜରେ, ଛୋଟ ଛୁଆର ସାର୍ଟ ନେଇଯାଆନ୍ତୁ।
ଏଠି ପୁରା ପାଗଳା ହେଇଗଲେଣି, ଜିନିଷ ଜମା ନେଇ ହଉନି ଆଉ।
ଜମା 38 ଟଙ୍କାରେ ନେଇଯାଆନ୍ତୁ।
ଏଟା କୁର୍ତ୍ତିଟା ହେବ ନା? ଏଟା କୁର୍ତ୍ତି
38 ଟଙ୍କା ଗୋଟେ ଡ୍ରେସ୍। ତେଣୁ କିଭଳିଆ ଭିଡ଼ ଦେଖନ୍ତୁ।
ଛୋଟ ଛୁଆର 38 ଟଙ୍କା, 38 ରୁପିଜରେ ସାର୍ଟ ନେଇଯାଆନ୍ତୁ। ସାର୍ଟ ସବୁ 38, 38ରେ ପାଇବେ ସାର୍ଟ ସବୁ।
ଦେଖନ୍ତୁ, ସବୁ ଜିନ୍ସ ବହୁତ, ହଁ, ସବୁ ଜିନ୍ସ।
ଛୋଟ ଛୁଆର ପାଇଜାମା ନେଇଯାଆନ୍ତୁ 45 ଟଙ୍କା, ଜମା 45 ରୁପିଜ ଛୋଟ ଛୁଆର ପାଇଜାମାଟେ ଗୋଟେ ଅଛି।
ମୋର ମନ ମାର୍କେଟିଂ ସରିଗଲା, ବର୍ତ୍ତମାନ ଘରକୁ ଚାଲିଲୁ।
ପ୍ୟାକିଂ କରିସାର।